ବ୍ରହ୍ମପୁର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରାର ଐତିହ୍ୟ ଓ ପରମ୍ପରା ଅତି ନିଆରା। ସେଥିମଧ୍ୟରୁ ଅନନ୍ୟ ହେଉଛି ମାଙ୍କ ଘଟ ପରିକ୍ରମା। ଯାତ୍ରାର ଆରମ୍ଭ ହେବାର ତୃତୀୟ ଦିନରେ ମା ଚାଙ୍ଗୁଡ଼ିରୁ ହାଣ୍ଡି ତଥା ଘଟରେ ପରିବର୍ତ୍ତନ ହୋଇଥାନ୍ତି। ବ୍ରହ୍ମପୁର ସହରର କୁମ୍ଭାରପଲ୍ଲୀରୁ ଆସିଥାଏ ମାଙ୍କ ହାଣ୍ଡି। ଏହାପରେ ଆରମ୍ଭ ହୋଇଥାଏ ଘଟଯାତ୍ରା। ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରାରେ ଘଟ ପରିକ୍ରମାକୁ ନେଇ ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏହି ବିଶେଷ ରିପୋର୍ଟ।
ଆନନ୍ଦ ଉତ୍ସାହର ସହ ଚାଲିଛି ମା ବୁଢ଼ୀ ଠାକୁରାଣୀଙ୍କର ଯାତ୍ରା। ଯାତ୍ରାର ନିଆରା ପରମ୍ପରା ହେଉଛି ଘଟଯାତ୍ରା। ଘଟଯାତ୍ରାକୁ ନେଇ ଅନେକ କିମ୍ବଦନ୍ତୀ ରହିଛି। ଯାତ୍ରା ଆରମ୍ଭ ହେବା ପରେ ମା ଚାଙ୍ଗୁଡ଼ିରେ ଭକ୍ତଙ୍କୁ ଦେଇଥାନ୍ତି ଦର୍ଶନ। ଯାତ୍ରାର 3 ଦିନ ପରେ ମାଙ୍କ ଚାଙ୍ଗୁଡ଼ିରୁ ହାଣ୍ଡି ତଥା ଘଟକୁ ପରିବର୍ତ୍ତନ ହୋଇଥାଏ। କୁମ୍ଭାରପଲ୍ଲୀରୁ ମାଙ୍କ ନିମନ୍ତେ ମୁଖ୍ୟ ହାଣ୍ଡି ସମେତ ଅନ୍ୟ 8ଟି ପାର୍ଶ୍ୱ ହାଣ୍ଡି ସହ ଦୀପ, ସରା ଭଳି ବିଭିନ୍ନ ମାଟି ସାମଗ୍ରୀ ଅଣାଯାଏ। ଏହାପରେ ବ୍ରହ୍ମପୁର ଆଇନବନ୍ଧ ସାହିର ବଂଶାନୁକ୍ରମିକ ଭାବେ ମାଟି ହାଣ୍ଡିରେ ଚିତ୍ର ଆଙ୍କୁଥିବା ପରିବାରକୁ ଦିଆଯାଏ ଖବର। ପରିବାର ଲୋକେ ଦେଶୀ ବେହେରାଙ୍କ ଘରୁ ଆସି କୁମ୍ଭାରପଲ୍ଲୀରୁ ଆସି ହାଣ୍ଡିକୁ ଚିତ୍ରଣ କରିଥାନ୍ତି। ମୁଖ୍ୟ ହାଣ୍ଡି ତଥା ଘଟରେ ମା ବୁଢ଼ୀ ଠାକୁରାଣୀଙ୍କୁ ପୂଜା କରାଯାଉଥିବା ବେଳେ ଅନ୍ୟଗୁଡ଼ିକରେ ବ୍ରାହ୍ମୀ, ମାହେଶ୍ୱରୀ, କୁମ୍ଭାରୀ ବୈଷ୍ଣବୀ, ବରାଇ, ଇନ୍ଦ୍ରାଣୀ, ମହାଲକ୍ଷ୍ମୀ ଓ ଶିବାୟଙ୍କୁ ପୂଜା କରାଯାଏ। ଏହି ସମସ୍ତ ଘଟକୁ ଚିହ୍ନିତ କରିବା ପାଇଁ ଘଟଗୁଡ଼ିକୁ ମାଙ୍କ ସମେତ ରଙ୍ଗରେ ରଙ୍ଗୀନ କରାଯାଏ। ମାଙ୍କ ବୁଢ଼ୀ ଠାକୁରାଣୀଙ୍କ ଘଟର ରଙ୍ଗ ରକ୍ତବର୍ଣ୍ଣ ହୋଇଥିବା ବେଳେ ହାଣ୍ଡିରେ 2ଟି ପାଦର ଚିହ୍ନ ମଧ୍ୟ ଥାଏ। ସେହିପରି ଅନ୍ୟ 8ଟି ହାଣ୍ଡିର ରଙ୍ଗ ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ମାଙ୍କ ଏହି ଘଟକୁ ପିଢ଼ି ପିଢ଼ି ଧରି ଆଇନବନ୍ଧର ସମ୍ପୃକ୍ତ ପରିବାର ଚିତ୍ରଣ କରି ଆସୁଥିବା ବେଳେ ଏଭଳି ସେବା କରି ବେଶ ଆନନ୍ଦ ଥିବା କହିଛନ୍ତି।
ଯାତ୍ରା ହେବାର 3 ଦିନଠେ ମା ଚାଙ୍ଗଡ଼ାରୁ ହାଣ୍ଡିକି ଆଉଛନ୍ତି। କୁମ୍ଭାର ପଲ୍ଲୀରୁ ହାଣ୍ଡି ଆଉଛି ଆଘେ, ତାଥିରୁ ଆମକୁ ଡକେଇ ଆଣୁଛନ୍ତି। ଆସିଲେ ଆମେ କ'ଣ କରୁଛୁ, ମେନ୍ ଘଟ ପାଦ ଥିବାର ହାଣ୍ଡିକି ଚିତ୍ର କରୁଛୁ। ମାଆଙ୍କର ହାଣ୍ଡି ବଡ଼ ହାଣ୍ଡି, ତାଥିରୁ ଆଉ 8ଟା ହାଣ୍ଡି ଘଟ ଚିତ୍ର କରୁଛୁ। ମାଆଙ୍କର ସବୁ ମିଶେଇ 9ଟା ଘଟ ହେଉଛି ମାଆଙ୍କର।
ମାଙ୍କ ଯାତ୍ରା ଆରମ୍ଭ ହେବା ପରେ ଆଜ୍ଞାମାଳକୁ ଗୋଟିଏ ଚାଙ୍ଗୁଡ଼ିରେ ଅଣାଯାଇ 3 ଦିନରେ ଘଟରେ ସ୍ଥାନାନ୍ତର କରାଯାଇଥାଏ। ଏହି ସମୟରେ ଆଜ୍ଞାମାଳକୁ 9ଟି ଭାଗରେ ବିଭକ୍ତ କରାଯାଇଥାଏ। ମାଙ୍କ ସହ 8ଟି ପାର୍ଶ୍ୱ ଘଟ ଅସ୍ଥାୟୀ ମନ୍ଦିରରେ ପୂଜା ପାଇବା ସହ ସାହି ପରିକ୍ରମାରେ ବାହାରନ୍ତି। ଘଟ ପରିକ୍ରମାର ପ୍ରଥମ ଦିନରେ ଯାତ୍ରାର ମୁଖ୍ୟ ପରିଚାଳକ ପି ଦୁର୍ଗା ପ୍ରସାଦ, ଦେଶୀ ବେହେରାଙ୍କର ଧର୍ମପତ୍ନୀ ପି ଦେବକୀ ମାଙ୍କ ମୁଖ୍ୟ ଘଟକୁ ବହନ କରିଥାନ୍ତି। ମା ଘଟଯାତ୍ରୀରେ ବାହାରି ମହୁରୀ ରାଜବାଟୀ ଆସି ପୁଣି ଅସ୍ଥାୟୀ ପୀଠକୁ ଫେରିଯାଆନ୍ତି। 1600 ଖ୍ରୀଷ୍ଟାବ୍ଦରେ ମା ବୁଢ଼ୀ ଠାକୁରାଣୀ ଯାତ୍ରା ଆରମ୍ଭ ହୋଇଥିଲା। ତତ୍କାଳୀନ ମହୁରୀଗଡ଼ ରାଜା ହରିହର ନରେନ୍ଦ୍ର ଦେବ ରାଜମେନ୍ଦ୍ରୀରେ ଭ୍ରମଣ କରିବା ସମୟରେ ସେଠାରେ ଚାଲୁଥିବା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ଦେଖି ଡେରା ସମ୍ପ୍ରଦାୟର ଲୋକଙ୍କୁ ଏହି ଯାତ୍ରା କରିବାକୁ କହିବା ସହିତ ଦେଶୀ ବେହେରାଙ୍କୁ ଯାତ୍ରା ପରିଚାଳନା ଭାବେ ଦାୟିତ୍ୱ ଦେଇଥିଲେ। ଆଉ ଏଇଥିପାଇଁ ମାଙ୍କ ଘଟ ପରିକ୍ରମା ହେଲେ ମହୁରୀ ରାଜବାଟୀ ଯାଇଥାନ୍ତି ବୋଲି କହିଛନ୍ତି ମହୁରୀଗଡ଼ ରାଜା। ସେପଟେ ତୃତୀୟ ଦିନରେ ଚାଙ୍ଗୁଡ଼ିରୁ ଘଟକୁ ପରିବର୍ତ୍ତନ ହେବା ପରେ ଅସ୍ଥାୟୀ ପୀଠରେ ବିଭିନ୍ନ ରୀତିନୀତି ଅନୁସାରେ ପୁଣି ମାଙ୍କ ପୂଜାର୍ଚ୍ଚନା କରାଯାଇଥାଏ। ଆଉ ମାଙ୍କ ନିକଟରେ ଅନ୍ନପ୍ରସାଦ ଭୋଗ ଲାଗି କରାଯାଇଥିଲା ବୋଲି ସୂଚନା ଦେଇଛନ୍ତି ମୁଖ୍ୟ ପୂଜକ। ସେପଟେ ଯାତ୍ରାର ସ୍ଥିତି ତଦାରଖ କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ।
ସେ ରାଜମହେନ୍ଦ୍ର ରାଜା ଯାଇଥିଲେ ରାଜାଙ୍କ ନିମନ୍ତ୍ରଣ ରକ୍ଷା କରି, ସେଥିରେ ଦେଖିଲେ ଯେ ସେଠି ଯାତ୍ରାଟା ଚାଲିଛି। ସେ ଯାତ୍ରାଟା ଦେଖିକି ସେ ଏଠି ମହୁରୀଗଡ଼ରେ ଆରମ୍ଭ କରିବା ପାଇଁ ଚାହିଁଲେ। ଚାହିଁକି ସେ ଏଇଠି କଲେ। ଡେରା ସମ୍ପ୍ରଦାୟ କଳର ଏଇଠି ଆଣିକି ଜନବସତି ଦେଇକି ବସେଇଲେ। ବସେଇକି ସେମାନଙ୍କ ମଧ୍ୟରୁ ଜଣଙ୍କୁ ଦେଶଭରା ଉପାଧି ଦେଇକି ଯାତ୍ରା ପରିଚାଳକ ହିସାବରେ, ମୁଖ୍ୟ ପରିଚାଳକ ହିସାବରେ ସେ ଦାୟିତ୍ୱ ଦେଲେ।
3 ଦିନରେ ଘଟ ସ୍ଥାପନା ହେଉଛି। ମାଙ୍କର ପରମ୍ପରା ବଞ୍ଚାଇ ରଖିବା ପାଇଁ ବୋଲି ରାଜବାଟୀ ଯାଇକି ଦର୍ଶନ କରିକିରି ଆସୁଛନ୍ତି ମା।
ମେନ୍ ଅବଜେକ୍ଟିଭ ଅଛି, ମେନ୍ ଉଦ୍ଦେଶ୍ୟ ଅଛି କି ଆମର କରୋନାର ଇନଫେକ୍ସନକୁ ଆମକୁ ଟିକେ ରୋକିବା ପଡ଼ିବ। ସେଥିପାଇଁ ମାସ୍କ ବ୍ୟବହାର, ହାତ ଧୋଇବାର ପ୍ରାକ୍ଟିସ୍, ୟାକୁ ବି ଧ୍ୟାନ ଦେବା ପଡ଼ିବ। ତ ଏଠି ଲୋକ ମାସ୍କ ପିନ୍ଧୁଛନ୍ତି, ଆଉ ଟିକେ ଆମକୁ ଜୋର ଦେବା ପଡ଼ିବ।
ରବିବାର ଘଟ ପରିକ୍ରମାକୁ ନେଇ 144 ଧାରା ଜାରି କରିଥିଲା ଜିଲ୍ଲା ପ୍ରଶାସନ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।